ହରେ ହରେ। ସମସ୍ତଙ୍କୁ ନମସ୍କାର। ଆଜିର କ୍ଲାସ୍ରେ ଆମେ ଆପଣଙ୍କୁ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ ଆମର ଗୋଟିଏ ଭିଡ଼ିଓ ଦିଆଯାଇଥିଲା। ତାହାର ଗାୟନ ଶୈଳୀ ହେଉଛି ଆହା ଧନୁର୍ଦ୍ଧର ବୀର ବର। ଏହି ଶୈଳୀରେ ଯେଉଁ ଗୀତଟି ଆପଣମାନେ ବା ଏଇ ଯେଉଁ ହରେକୃଷ୍ଣ ହରେକୃଷ୍ଣ ଶୁଣିଥିଲେ, ତା ଉପରେ ନୋଟେସନ୍ କରିବା ପାଇଁ ବହୁତ ଜଣ ମେସେଜ କରିଥିଲେ। ସେଇଟାକୁ ମୁଁ ଆଜି ନୋଟେସନ୍ ଦେଇଦେଉଛି ଆପଣମାନଙ୍କୁ। ଏହା ତ୍ରିପଟା ତାଳ ଉପରେ ଆଧାରିତ ଆଉ ବି ଫ୍ଲାଟ୍ ମାଇନର ସ୍କେଲ୍ ବ୍ୟବହାର ହେଇଛି। ମୁଁ ବି ଫ୍ଲାଟ୍ ମାଇନରରେ ଆପଣମାନଙ୍କୁ କହିଦେଉଛି, ଆପଣ ଯେକୌଣସି ସ୍କେଲ୍ରେ ବଜେଇ ପାରିବେ। ଦେଖନ୍ତୁ, ଆର ଆରୋହଣ ଅବରୋହଣରେ କ'ଣ କ'ଣ ଲାଗିଛି। ସା ରେ କୋମଳ ଗା ମା ପା ଧା କୋମଳ ନି ସା। ଆଉ ଅବରୋହଣରେ ସା କୋମଳ ନି ଧା ପା ମା କୋମଳ ଗା ରେ ସା। ଏଭଳିଆ ମୁଁ ଲେଖିଦେଇଛି। ଏଠି ଗା ଓ ନି କୋମଳ ସ୍ୱର ବ୍ୟବହାର ହେଇଛି। ତାଳ ତ୍ରିପଟା ସାତ ମାତ୍ରା, ବୁଝିଲେ ତ? ତାକୁ ମୁଁ ତାଳଟାକୁ ଦେଖାଇ ଦେଉଛି, ତାର ତାଳର ସୂତ୍ରଟା କ'ଣ, କେଉଁ ଭଳିଆ ତାଳି ପଡ଼େ, କ'ଣ ହେଉଛି। ଦେଖନ୍ତୁ, 1, 2, 3, 4, 5, 6, 7 ହେଲା। ଦେଖନ୍ତୁ, ଆଉ ଥରେ କହିଦେଉଛି, 1, 2, 3, 4, 5, 6, 7। ଆର ବୋଲ କ'ଣ ଅଛି? ଧେଇ ତାଥିନ୍ ଦାକ ତାଥିନ୍ ଦାକ ତାଥିନ୍ ଦାକ, ଧେଇ ତାଥିନ୍ ଦାକ ତାଥିନ୍ ଦାକ ତାଥିନ୍ ଦାକ। ଏଭଳିଆ ବୋଲ ଆପଣ ଯିଏ ବି ତବଲା ବଜାଉଥିବେ ବା ଆମର ତାର ମୃଦଙ୍ଗ ବଜାଉଥିବେ, ସିଏ ତାର ଅଳଙ୍କାରିକ ବାଦ୍ୟ କି ଯାହା ବ୍ୟବହାର କରିକି ବଜେଇ ପାରିବେ। ଆମେ ଦେଖିବା ଗୋଟେ ଗୋଟେ କେଉଁ ଭଳିଆ ହେଇଛି ଆର ସ୍ଥାୟୀ ଗୋଟେ, ଅନ୍ତରା ଗୋଟେ। ଏଇ ଗୀତଟି ଆକ୍ଚୁଆଲି ଯାହା ବି ହେଇଥିବ, ଆହା ଧନୁର୍ଦ୍ଧର ବୀର, ମୁଁ ସେ ଉପରେ ନ କହିକି ଆମେ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ, ୟାକୁ ନେଇକିରି ଏଭଳିଆ ଗୀତ ଯାହା କ'ଣ ହୁଏ ନା, ଏଇ ପଦମାନଙ୍କୁ ନେଇକି ଆମେ ସେଇ ଗୀତ ଶୈଳୀରେ ହେଉ, ଯେକୌଣସି ଗୋଟିଏ ଗୀତ ଶୈଳୀରେ ଆମେ ବ୍ୟବହାର କରିପାରୁଛେ। ତ ସେଭଳିଆ ଆମେ କ'ଣ କରୁଛେ ନା, ଆହା ଧନୁର୍ଦ୍ଧର ବୀରର ଯାହା ବି ଗୀତଟା ଅଛି, ତାକୁ ଗୋଟିଏ ସ୍ଥାୟୀ ଗୋଟିଏ ଅନ୍ତରା ଫର୍ମୁଲାରେ ଆମେ କରିଛେ। ତାକୁ ନେଇକରି ଆମେ ହରେକୃଷ୍ଣ ହରେକୃଷ୍ଣ ଯାହା ବି କରିଛେ, ସେ ଅନୁସାରେ ଆମେ ଏଇଟାକୁ ଶିଖିବା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ମୁଁ ଫାଷ୍ଟରେ ଆରୋହଣ ଅବରୋହଣଟା କରିଦେଉଛି। ଦେଖନ୍ତୁ, ଆରୋହଣ ଅବରୋହଣ କ'ଣ ହେଇଛି। ବି ଫ୍ଲାଟ୍ ମାଇନର ସ୍କେଲ୍। ଦେଖନ୍ତୁ, ଇଏ ହେଉଛି ସା ରେ ଗା ମା ପା ଧା ନି ସା। ହେଲେ କ'ଣ ହେବ? ସା ଆଉ ଗା କୋମଳ ଗା ଲାଗିଛି, ତେଣୁକରି ଆକୁ ଆମେ ବି ଫ୍ଲାଟ୍ ମାଇନର ବୋଲି କହିବା। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଇଏ ହେଲା ଆରୋହଣ ଅବରୋହଣ। ତ ଆକୁ ଆମେ ବର୍ତ୍ତମାନ ଦେଖିବା ଆର ସ୍ଥାୟୀ ପଦ। ଦେଖନ୍ତୁ, ଆରମ୍ଭ ହେଇଛି ରେରୁ। ହେଲା, ରେରୁ ହେଲେ ମୁଁ କହିଦେଉଛି ଗୋଟିଏ ଗୋଟିଏ। ହରେ ରେ ରେ ଗା ମା ଗା ରେ ଗା ରେ ସା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଭଳିଆ ହେବ। ମୁଁ ଗୋଟେ ଗୋଟେ ତାକୁ ବଜେଇକି ବା ନୋଟ୍ ଅନୁସାରେ କେଉଁ ଭଳିଆ ବଜେଇଲେ ଆପଣଙ୍କୁ ଶିଖି ହେବ ସହଜରେ, ମୁଁ ଗୋଟେ ଗୋଟେ ପଦକୁ ଗୋଟେ ଗୋଟେ କହିଦେଉଛି। ପ୍ରଥମେ ଏଇ ପଦଟା, ତାପରେ ଏଇ ପଦଟା, ଏଭଳିଆ ବିଟ୍ ବାଇ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ସେଇଟାକୁ ଆପଣ କ'ଣ କରିବେ ନା, ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଦେଖନ୍ତୁ, ହରେ ହରେ ରେ ରେ ଗା ମା ଗା ରେ ଗା ରେ ସା, କୃଷ୍ଣ ହରେ। ଗୋଟେ ଗୋଟେ କହୁଛି ଆଉଥରେ। ରେ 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 ଗା ମା ଗା ରେ ଗା ରେ ସା, ହରେ କୃଷ୍ଣ ସାରେ ମାମା କୃଷ୍ଣ କୃଷ୍ଣ ସାରେ ମାମା ହରେ କୃଷ୍ଣ ହରେ ହରେ ମା ପା ପା ଧା ଧା ନି ଧା ପା ମା ହରେ କୃଷ୍ଣ କୃଷ୍ଣ ମା ପା ପା ସା ନି ନି ଧା ନି ଧା ପା ପା ଧା ପା ମା କୃଷ୍ଣ କୃଷ୍ଣ ଗା ରେ ଗା ମା ଗା ରେ ଗା ରେ ସା ଗା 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 ରେ ଗା ମା ଗା ରେ ଗା ରେ ସା କୃଷ୍ଣ ଗା ରେ ଗା ମା ଗା ରେ ଗା ରେ ସା କୃଷ୍ଣ ଗା ରେ ଗା ମା ଗା ରେ ଗା ରେ ସା କୃଷ୍ଣ ହରେ ହରେ କୃଷ୍ଣ ହରେ ହରେ କୃଷ୍ଣ ସାରେ ମାମା ମା ପା ପା ଧା ଧା ନି ଧା ପା ମା ମା ପା ପା ସା ନି ନି ଧା ନି ଧା ପା ପା ଧା ପା ମା। ଦେଖନ୍ତୁ, ଏଇଠି ମୁଁ ଗଣତି ହିସାବରେ ମଧ୍ୟ ପକେଇ କହିଦେଇଛି ଯେ ରେ ରେ ଗା ମା ଗା ରେ ଗା ରେ ସା, ସାଟା ଲମ୍ବିବ। 1 2 3 4 5 6 7 କରି ପକାଇ ଦେଇଛି। ପୁଣି ଆଉ ଥରେ ଏଇଟାକୁ 1 2 3 4 5 6 7। ଆପଣମାନେ ତାଳ ଅନୁସାରେ ପକାଇଲା ବେଳେ ଗୀତଟାକୁ ପରଫେକ୍ଟଲି ପକାଇବେ। ମୁଁ ଜଷ୍ଟ ଏଇଟାକୁ ଭାଗ ମାପ କରି ପକାଇବା କଥା, କିନ୍ତୁ ସେଟା ଏଟାକୁ ଆପଣ ପ୍ରାକ୍ଟିସ୍ କରିଦେଲା ପରେ ତାଳ ଅନୁସାରେ ଗାଇପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଏତେ ଭାଗ ମାପ କରିକିରି ଦେବା ପାଇଁ ସମୟ ସାପେକ୍ଷ। ତେଣୁକରି ମୁଁ ଏଇଟାକୁ ସିଧା ସିଧା ଦେଇଦେଉଛି, ଆପଣ ଗାଇଲା ବେଳେ ପରଫେକ୍ଟ ଗାଇପାରିବେ। ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ ଏଇଆ କହିଦେଉଛି। ତାପରେ ଦେଖନ୍ତୁ, ଇଏ ହେବ। ତାପରେ ଅନ୍ତରା ପାର୍ଟଟା କେଉଁ ଭଳିଆ ହେଇଛି? ହରେ ରାମ ହରେ ରାମ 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 ହରେ ହରେ ହରେ। ଆଉ ଥରେ ହରେ କୃଷ୍ଣକୁ ପଳେଇ ଆସିବ। ତେଣୁ ମୁଁ ଅନ୍ତରା ପାର୍ଟଟା କହୁଛି। ହରେ ରାମ ମାପା ମାପା ଧାମା ମାପା ଧାମା ହରେ ହରେ ମାପା ଧାମା ହରେ ହରେ ରାମ ମାପା। ଦେଖନ୍ତୁ, ହରେ ରାମ ମାପା ଧାମା ମାପା ପାନିନି ମାପା ଧାମା ମାପା ମାପା ଧାମା ମାପା ପାନିନି ହରେ ରାମ ହରେ ରାମ ଧା ଧା ପା ପା ମା ମା ଗା ଗା ରେ ରେ ଗା ହରେ ରାମ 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 ହରେ ହରେ ରାମ ରାମ ହରେ ହରେ ରେ ଗା ରେ ସା ରେ ରେ ଗା ରେ ସା ରେ ମାମା ରାମ ରାମ ହରେ ମା ପା ପା ଧା ଧା ନି ଧା ପା ମା ମା ପା ପା ଧା ଧା ନି ଧା ପା ମା ହରେ ହରେ ମା ପା ପା ସା ନି ନି ପା ପା ଧା ପା ମା ହରେ ହରେ। ଆଉଥରେ ହରେ କୃଷ୍ଣକୁ ପଳେଇ ଆସିବ। ତେଣୁ ଏଥିରେ ଅଧିକା ନାହିଁ, କେବଳ ସ୍ଥାୟୀ ଟିକେ, ଜଷ୍ଟ ଅନ୍ତରା ଟିକେ। ତ ସେଇଟାକୁ ଆପଣ ସହଜରେ ଶିଖିପାରିବେ, ଏତେ ଡିଫିକଲ୍ଟ ନାହିଁ। କିନ୍ତୁ ଗୀତଟା ଡିଫିକଲ୍ଟ ଯେ ଅଧିକା ନୋଟ୍ ବ୍ୟବହାର ହେଇଛି, ତେଣୁକରି ଆପଣ ଏଇଟାକୁ ଆରାମସେ କରିପାରିବେ ବହୁତ କମ୍ ନୋଟ୍ ସମୟରେ। ସ୍ଥାୟୀ ଗୋଟେ, ଅନ୍ତରା ଗୋଟେ, ଏଇ ଗୀତରେ ତ ଅଧିକା ଆଉ ସେମିତି କିଛି ନାହିଁ। ତ ଏଇ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ଏ ଯେଉଁ ଜିନିଷକୁ ନେଇକରି ଆମେ କରିଛେ, ଜଷ୍ଟ ସ୍ଥାୟୀ ଗୋଟେ, ଅନ୍ତରା ଗୋଟେ କଲେ ହିଁ ହେବ। ଆଉ ସେଇ ଗୀତରେ ଅଧିକା କ'ଣ ଥାଇପାରେ ନଥାଇପାରେ, ମେଟର ଅଲଗା ନାହିଁ। ଆମେ ବର୍ତ୍ତମାନ ସେଇ ସ୍ୱରଟାକୁ ଏଇ ମାଧ୍ୟମରେ ପକେଇଛେ, ଯାହାଫଳରେ କି ଏଇଟାକୁ ଗାଇବାକୁ ସୁବିଧା ଲାଗେ କି ଯାହା ହୁଏ। ତେଣୁକରି ଆପଣମାନେ ଏଇଟାକୁ ସହଜରେ ଗାଇପାରିବେ। ତାପରେ ଏଇଠୁ ହରେ କୃଷ୍ଣ ଆଉଥରେ ସେଇଭଳିଆ ଏକା ମୂଳକୁ ପଳେଇ ଆସିବ। ଯେତେବେଳେ ହରେରାମ ହରେରାମ ରାମ ରାମ ହରେ ହରେ ହରେ, ଆଉଥରେ ଯେତେବେଳେ ହରେ କୃଷ୍ଣଙ୍କୁ ଆଉଥରେ ଆସୁଛନ୍ତି, ସେତେବେଳେ ଗାଁରୁ ଆରମ୍ଭ ହେଇଯାଇଛି ହରେ। ଏଇଠୁ ଆଗ ଆଉଥରେ ହରେ ଆରମ୍ଭ ହେଇଯିବ। ପ୍ରଥମେ ଆରମ୍ଭ ହେଲା ସେ ରେରୁ ଆରମ୍ଭ ହେଇଛି, କିନ୍ତୁ ଦ୍ୱିତୀୟ ଥର ହରେ କୃଷ୍ଣ ଆରମ୍ଭ କଲାବେଳେ, ଯେତେବେଳେ ହରେ ରାମ ସରିଯାଉଛି, ତାପରେ ହରେ କୃଷ୍ଣ ଆରମ୍ଭ କଲାବେଳେ ହରେ ହରେ ଗାରେ ରେ ଗାମା ଗାରେ ଗାରେ ସା, ଏଇଟା ସେକେଣ୍ଡ ପଦ ବେଳକୁ ଏଇଠୁ ଧରିବାକୁ ହୁଏ। କିନ୍ତୁ ପ୍ରଥମେ ଆରମ୍ଭ କଲାବେଳେ ଷ୍ଟାର୍ଟିଂରୁ ହରେ ରେ ରେ ଗାମା ଗାରେ ଗାରେ ସା, ଯେହେତୁ ହରେ ରାମର ଯୋଉଟା ଛିଡ଼ୁଛି ସେଇଠୁ ଆଗ ଆରମ୍ଭ ହୁଏ, ତେଣୁକରି ହରେ ଗାରେ ଗାରେ ରେ ଗାମା ଗାରେ ଗାରେ ସା, ଦେଖୁନାହାନ୍ତି, ହରେରାମ ହରେରାମ ରାମ ରାମ ହରେ ହରେ ହରେ, ଏଭଳିଆ ଚାଲିବ। ହେଲେ ତାଳ ଅନୁସାରେ ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଭଳିଆ ଆପଣ ତାଳରେ ପ୍ରାକ୍ଟିସ୍ କରିକିରି ପକେଇବେ। ମୁଁ ଜଷ୍ଟ ଦେଖେଇଦେଲି, ଆପଣ ଏଇଟାକୁ ପରଫେକ୍ଟଲି ଅଭ୍ୟାସ କଲେ ତ୍ରିପଟା ତାଳ 7 ମାତ୍ରା ଧେଇ ତାଥିନ୍ ଦାକ ତାଥିନ୍ ଦାକ ତାଥିନ୍ ଦାକ ଏଭଳିଆ ପକେଇକି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ହେବ। ଆଉ ମୁଁ ଖାଲି ନୋଟେସନ୍ଟା ଦେଖେଇ ଦେଇଛି ଆପଣଙ୍କୁ, ତ ସେଇ ହିସାବରେ ଆପଣ ସେଇଟାକୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବେ। ଆଜିର କ୍ଲାସ୍ ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭଲ ସବସ୍କ୍ରାଇବ୍ କରିବେ ନୂଆ ଯେଉଁମାନେ ଦେଖୁଥିବେ। ଆଉ ୟାର ଏଇ ଗୀତର ପୁରା ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଆପଣ ସହଜରେ ଶୁଣିକିରି ପ୍ରାକ୍ଟିସ୍, ଯେଉଁମାନେ ନୂଆ ଦେଖୁଥିବେ ଏଇଟାକୁ, ଏଇ ଭିଡ଼ିଓକୁ, ତ ସେମାନଙ୍କୁ ଡେସ୍କ୍ରିପସନ୍ରେ ଆର ଏଇ ଯେଉଁ ଗୀତର ଶୈଳୀଟା, ଏଇ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେର ଡେସ୍କ୍ରିପସନ୍ରେ ଦେଇଦେବି। ଦେଲେ ଆପଣ ସେ ଭିଡ଼ିଓଟାକୁ ଦେଖିକି ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିକି ଗୀତଟାକୁ ଆଗ ଉଠେଇଦେବେ, ତାପରେ ଏଇଟାକୁ ଯଦି ନୋଟେସନ୍ଟାକୁ ଉଠେଇ ମୁଁ ପୁରା ଏଇଟାକୁ ଭୁଲ ଭାଲ କେଉଁଠି କ'ଣ ଅଛି, ମୁଁ ସେଇଟାକୁ ଆଉଥରେ କରେକ୍ସନ୍ କରିକି ଆପଣଙ୍କୁ ସ୍କ୍ରିନ୍ ସଟ୍ ଦେଇଦେବି, ଦେବା ପାଇଁ ଛାଡ଼ିଦେବି। ଦେଇଦେଲେ ଆପଣ ଲାଷ୍ଟକୁ ସ୍କ୍ରିନ୍ ସଟ୍ ନେଇଯିବେ, ଯାହାଫଳରେ କି ସୁବିଧା ହେବ, ବୁଝିଲେ? ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି ମୁଁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଏଇଠି ରହୁଛି।